ବର୍ତ୍ତମାନ କସ୍ତୁରୀ ନାହିଁ, ବର୍ତ୍ତମାନ ଭଲ ଜିନିଷ ମନ୍ଦିର ପ୍ରଶାସକ ଦେଉନାହିଁ, ବିନା କସ୍ତୁରୀ ହେଉଛି, ଆଉ ଯେଉଁ କସ୍ତୁରୀ ଦେଉଛି ସେ ପାଉଡର, ବାସ୍ନା ନାହିଁ କି ଗନ୍ଧ ନାହିଁ, ଡୁପ୍ଲିକେଟ୍।
ଶୁଣିଲେ ତ ଦତ୍ତ ମହାପାତ୍ର ସେବକଙ୍କ ସାଂଘାତିକ ବୟାନ। କ'ଣ ଏମିତି ଚାଲିଛି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ବନକଲାଗି ସେବା? କାଳିଆ ସାଆନ୍ତଙ୍କ ଶ୍ରୀମୁଖ ଶୃଙ୍ଗାର ବା ବନକଲାଗି ନୀତି ପାଇଁ ଆଉ ମିଳୁନାହିଁ ସୁଗନ୍ଧ କସ୍ତୁରୀ। ବଜାରରେ ମିଳୁଥିବା ରଙ୍ଗମିଶା ନକଲି ପଦାର୍ଥକୁ କୁଆଡ଼େ ମହାପ୍ରଭୁଙ୍କ ସେବାରେ ବ୍ୟବହାର କରାଯାଉଥିବା ରୋକଠୋକ ଅଭିଯୋଗ ଆଣିଛନ୍ତି ଏହି ସେବାରେ ନିୟୋଜିତ ସେବକ। ଏପଟେ ଚତୁର୍ଦ୍ଧା ମୂର୍ତ୍ତିଙ୍କ ନୀଳାଦ୍ରି ବିଜେ ପରଠାରୁ ଦୀର୍ଘ 17 ଦିନ ହେଲାଣି, ଆଜି ଯାଏଁ ଥରୁଟିଏ ବି ହୋଇପାରିନାହିଁ ମହାପ୍ରଭୁଙ୍କ ଶ୍ରୀମୁଖ ଶୃଙ୍ଗାର। ଯେଉଁଠି ଶ୍ରୀମନ୍ଦିର ସତ୍ତ୍ୱଲିପି ଅନୁସାରେ ମାସକୁ ଚାରିଥର ଶ୍ରୀମୁଖ ଶୃଙ୍ଗାର ହେବା କଥା। ଏଥିରେ ଘୋର ବ୍ୟତିକ୍ରମ ପାଇଁ କ୍ଷୁବ୍ଧ ହୋଇଛନ୍ତି ଦତ୍ତ ମହାପାତ୍ର ସେବକ। କେଉଁ ବାରରେ ଏହି ଗୁପ୍ତ ନୀତି ସମ୍ପନ୍ନ ହେବ ତାକୁ ନେଇ ଦୀର୍ଘଦିନ ଧରି ବିବାଦ ଚାଲିଥିବା ବେଳେ ଆଜି ଏହାର ସମାଧାନ ପାଇଁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ଅଧ୍ୟକ୍ଷତାରେ ବୈଠକ ବସିଥିଲା। ସୂଚନା ଅନୁସାରେ ପୂର୍ବଭଳି ଆସନ୍ତାକାଲି ଅର୍ଥାତ୍ ବୁଧବାର ହିଁ ଶ୍ରୀମୁଖ ଶୃଙ୍ଗାର ନୀତି ସମ୍ପନ୍ନ ପାଇଁ ନିଷ୍ପତ୍ତି ହୋଇଛି। କିନ୍ତୁ ଦତ୍ତ ମହାପାତ୍ର ସେବକ ବୁଧବାର ବଦଳରେ ସୋମବାର ଓ ଗୁରୁବାର ଏହି ନୀତି କରିବାକୁ ଜିଦ୍ ଧରିଥିଲେ ବି ନିଷ୍ପତ୍ତି ସେହି ବୁଧବାରରେ ଅଟକିଥିବା ଜଣାପଡ଼ିଛି। ଅନ୍ୟପଟେ ବରିଷ୍ଠ ସେବାୟତ ବିନାୟକ ଦାସ ମହାପାତ୍ର କହିଛନ୍ତି, ବୁଧବାର ମା ଲକ୍ଷ୍ମୀ, ସରସ୍ୱତୀ ଓ ମଦନମୋହନଙ୍କର ମାଜଣା ଥିବାରୁ ସେଦିନ ବନକଲାଗି ନୀତି ରଖିଲେ ଏଥିରେ ଘୋର ବିଳମ୍ବ ହେବ।
ଗୁରୁବାରରେ ବନକଲାଗି ପ୍ରତ୍ୟେକ ରବିବାର ଅଧରପୋଛା ନୀତି ରହିଛି, ତେଣୁ ତାକୁ ଅଣଦେଖା କରାଯାଉଛି। ରଥଯାତ୍ରା ପରେ, ବାହୁଡ଼ା ଯାତ୍ରା ପରେ ବନକଲାଗି କରିବା କଥା। ରେକର୍ଡ଼ରେ ଆମେ ପଚାରିଲୁ ଆପଣଙ୍କର ବନକଲାଗି କେଉଁ ଦିନ, ରେକର୍ଡ଼ରେ ରହିଛି ଗୁରୁବାର। ଅସୁବିଧା ଥିଲେ ବୁଧବାର କରାଯାଏ, ତେଣୁ ଗୁରୁବାର ବନକଲାଗି କରାଯାଏ ନାହିଁ। ତେଣୁ ସାରା ବିଶ୍ୱବାସୀ, ସାରା ଭକ୍ତମାନଙ୍କ ମନରେ ବହୁତ ଦୁଃଖ ଲାଗିଛି। ଆଜି ବୁଧବାର ହେବ ବୋଲି ନିଷ୍ପତ୍ତି କରିଛନ୍ତି, କିନ୍ତୁ ମହାପ୍ରଭୁଙ୍କୁ ସେ ଅଣଦେଖା କରୁଛନ୍ତି। ମହାପ୍ରଭୁଙ୍କର ବନକଲାଗି ନୀତି ଠିକ୍ ରୂପେ କରାଯାଉ ନାହିଁ। ରେକର୍ଡ଼ ରାଇଟ୍ରେ ଆପଣଙ୍କର ଏମାନେ ସତ୍ୟଲିପିକୁ ବନ୍ଦ କରିବା ପାଇଁ ଚାହୁଁଛନ୍ତି। ବୁଧବାର ସହମତି ନାହିଁ, ଜବରଦସ୍ତି ଆମକୁ କରିଛନ୍ତି, ତେଣୁ ବାଧ୍ୟ ହେଇକି ସହମତି କରିବା।
ଯେ ବୁଧବାରଟାକୁ ନ ହେଇକରି ଆମର ସୋମବାର ଗୁରୁବାର ହେବା ପାଇଁ ସେଥିରେ ବହୁତ ବାଧା ଦୁର୍ବାଦ କଥା ଉଠିଥିଲା, ବହୁତ କଥା କଟାକଟି ହେଇଥିଲା। ତା ବାଦେ ସମୁଦାୟ ନିଷ୍ପତ୍ତି ହେଇଥିଲା ଗୁରୁବାର ପାଇଁ। କିନ୍ତୁ ଗୁରୁବାରରେ ମହାପ୍ରଭୁଙ୍କର ମା ଲକ୍ଷ୍ମୀ, ସରସ୍ୱତୀ, ମଦନମୋହନଙ୍କ ମା ଆମର ମାଜଣା ହୁଏ, ତେଣୁକରି ସେଥିପାଇଁ ଗୁରୁବାର ମାଜଣା ଥିବାରୁ ନୀତି ବିଳମ୍ବ ହେବ ବୋଲି ଗୁରୁବାରଟାକୁ ବାଧ୍ୟ କରି ବନ୍ଦ କରାଗଲା। ଆଉ ସେଇ ବୁଧବାର ହେବା ପାଇଁ ସର୍ବସମ୍ମତିକ୍ରମେ ପୁଣି ନିଷ୍ପତ୍ତି ହେଲା। ଖୁବ୍ ଶୀଘ୍ର ବୁଧବାରରେ, ମାନେ ଆସନ୍ତାକାଲି ମୋର ଅନୁମାନ ବୋଧେ ହେଇପାରେ।
ଭକ୍ତଙ୍କ ମୁଖ୍ୟ ଆକର୍ଷଣ ମହାପ୍ରଭୁଙ୍କର ଶ୍ରୀମୁଖ। ତେଣୁ ଏହାକୁ ସବୁବେଳେ ଆକର୍ଷଣୀୟ ରଖିବାକୁ କରାଯାଇଥାଏ ବନକଲାଗି, ଯେଉଁଥିରେ ଧଳା, କଳା, ନାଲି ଓ ହଳଦିଆ ପ୍ରାକୃତିକ ରଙ୍ଗ ସହ ସୁଗନ୍ଧ କସ୍ତୁରୀ, ହେଙ୍ଗୁଳ, ହରିତାଳ ଓ କେଶର ଆଦି ସାମଗ୍ରୀ ଦରକାର। କିନ୍ତୁ ଏବେ ଏହି ପ୍ରାକୃତିକ ପ୍ରସାଧନ ମିଳିବାରେ ଅସୁବିଧା ଉପୁଜିଲାଣି। ତେବେ ବନକଲାଗି ନୀତିରେ ବିଭ୍ରାଟ ଓ ନକଲି ସାମଗ୍ରୀ ବ୍ୟବହାର ଅଭିଯୋଗ ନେଇ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ମୁହଁ ଖୋଲୁନଥିବା ବେଳେ କେବଳ ଆସନ୍ତାକାଲି ହିଁ ମହାପ୍ରଭୁଙ୍କ ଶ୍ରୀମୁଖ ଶୃଙ୍ଗାର ନୀତି ଅନୁଷ୍ଠିତ ହେବ କହି ପୁରା ପ୍ରସଙ୍ଗକୁ ଏଡ଼ାଇ ଯାଇଥିଲେ।
ସମସ୍ତଙ୍କ ସହିତ ଆଲୋଚନା ପରେ ସବୁ ନିଯୋଗ ସହିତ ଯେଉଁମାନେ ସେଥିରେ ସମ୍ପୃକ୍ତ ଥିଲେ, ଆସନ୍ତା ବୁଧବାର ଦିନ ମାନେ ଆସନ୍ତାକାଲି ବନକଲାଗି ହେବା ପାଇଁ ସ୍ଥିର କରାଯାଇଛି। ତେଣୁ ସେ ଅନୁଯାୟୀ ସମସ୍ତେ ସହଯୋଗ କରିବେ ବୋଲି ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି। ନାଇଁ, ବୁଧବାର ନିଷ୍ପତ୍ତି ହେଇସାରିଛି, ତେଣୁ ବୁଧବାର ହିଁ ହେବ। ସେଇଟା ବିଷୟରେ ପରବର୍ତ୍ତୀ କାଳ ନିଷ୍ପତ୍ତି ହେଲା ପରେ କୁହାଯିବ, ପରେ ନିଷ୍ପତ୍ତି।
ପୁରୀରୁ କ୍ୟାମେରା ପର୍ସନ ସୋମନାଥଙ୍କ ସହିତ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ଓଟିଭି।